ଆପଣମାନଙ୍କୁ ଯଦି ଟାଇମ୍ ନାହିଁ ପାଖରେ କିମ୍ବା ଚାଉଳ ବତୁରେଇକି କରିବାକୁ ଝଞ୍ଝଟ ଅଛି, ତାହେଲେ ଆପଣମାନେ ଏମିତି ସୁଜିରେ ପୋଡ଼ପିଠା କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ଚାଉଳ ସାଙ୍ଗେ ଭଳିଆ ଲାଗିବ, ଚାଉଳ ଜନ୍ତା ପୋଡ଼ପିଠା ଭଳିଆ ଟେଷ୍ଟ ଆସିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିରେ ପୋଡ଼ପିଠା। ଯଦି ଆପଣମାନଙ୍କୁ କଷ୍ଟ ହେଉଥାଏ ଚାଉଳ ବାଟିକି ତାକୁ ଜନ୍ତିକି କରିବା ପାଇଁ, ତାହେଲେ ଏମିତି ପିଠା ଆପଣ ତିଆରି କରନ୍ତୁ କି ଚାଉଳ କି ସୁଜି ଆପଣ ଜମା ବି ଜାଣିପାରିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ। ତ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ପ୍ରଥମେ କିଛି କାଜୁ ଆଉ କିଛି କିସମିସକୁ ଆମେ ଭାଜିଦେବା। ତ ମୁଁ ଏଠି ଗୁଆ ଘିଅ ଦେଇଦେଇଛି 2 ଚାମଚ ଖଣ୍ଡେ, ଆଉ ଯେଉଁ ଘିଅ ବଳିଯିବ ସେଇଥିରେ ହିଁ ଆମେ ଜନ୍ତୁଣି କରିବା। ତ କାଜୁ କିସମିସକୁ ଟିକେ ହାଲକା ହାଲକା କରିକି ମୁଁ ଏଇଠି ଭାଜିଦେବି। ଆପଣ କାଜୁ କିସମିସ ପକେଇଲେ ପକେଇ ପାରିବେ, ନହେଲେ ନାହିଁ। ଆଗକାଳରେ ତ ପୋଡ଼ପିଠାରେ ସେମିତି କାଜୁ କିସମିସ ବି ପଡ଼ୁନଥିଲା। ନଡ଼ିଆଟା ହେଉଛି ମେନ୍, ଆଉ ଛେନା, ନଡ଼ିଆ, ଗୁଡ଼ ଏଇସବୁ ହେଉଛି ମେନ୍। ତ ଏଇଠି ମୁଁ ନଡ଼ିଆ ନେଇଛି କିଛି ଛୋଟ ଛୋଟ କାଟିକି ଆଉ କିଛି କୋରିକି। ସୁଜି ନେଇଛି 1 କପ୍, ଆଉ ଏଇଠି ନେଇଛି ଗୋଲମରିଚ ଗୁଣ୍ଡ ନେଇଛି ଆଉ ଗୁଜୁରାତି ନେଇଛି। ଛେନା ବି ଏଇଠି ମୁଁ ନେଇଛି ଘରେ ତିଆରି କରିକି। ଆପଣ ଘରେ ତିଆରି କରିକି ଛେନା ମଧ୍ୟ ଦେଇଦେବେ। 1 କପ୍ ସୁଜି ନେଇଛି, ଏଠି ମୁଁ 3 କପ୍ ପାଣି ନେବି। ଏଠି 2 କପ୍ ପାଣି ରଖିଛି, ଆଉ 1 କପ୍ ପାଣି ମିଶାଇବି। ପ୍ରଥମେ ମୁଁ ଗୋଟେ କେକ୍ ଟିନ୍ ନେବି କି ଯେକୌଣସି ଆପଣ ବେକ୍ କରିବେ ସେମିତି ଭାବରେ ଆପଣ ନେଇପାରିବେ। କେକ୍ ଟିନ୍ ନେଇକି ତାକୁ ଭଲ ଭାବରେ ତେଲ ଚାରିଆଡ଼େ, ସରି ଘିଅ ଚାରିଆଡ଼େ ମୁଁ ମାରିଦେବି। ଘିଅ ମାରିଲା ପରେ ମୁଁ ଏଠି କଦଳୀ ପତ୍ର ଟିକେ ମୋ ପାଖରେ ଅଛି, ତ ମୁଁ କଦଳୀ ପତ୍ର ଦେଇଦେବି। ଆପଣମାନଙ୍କ ପାଖରେ ବଟର ପେପର ଥିଲେ ବଟର ପେପର ବି ଦେଇଦେବେ। ବଟର ପେପର ଦେଇଦେବେ, ନହେଲେ ଶାଳପତ୍ର ବି ଦେଲେ ଆହୁରି ପିଠା ବହୁତ ବଢ଼ିଆ ବାସ୍ନା ହୁଏ, ଯେମିତି ଗାଁ ଗଣ୍ଡାରେ ବାସ୍ନା ହୁଏ। ତ କଦଳୀ ପତ୍ର ଟିକେ ମୋ ପାଖରେ ଥିଲା, ତ ମୁଁ କଦଳୀ ପତ୍ର ଦେଇଦେଉଛି। ପିଠାଟା ଭଲ ଭାବରେ ଟିକେ ଉଠିଯିବ। ତାପରେ ଏଇଠି ଦେଖନ୍ତୁ, ଯେଉଁଥିରେ ମୁଁ ଭାଜିଥିଲି କାଜୁ ଆଉ କିସମିସ, ସେଥିରେ ମୁଁ 3 କପ୍ ପାଣି ଦେଇଦେବି। ତ 1 କପ୍ ସୁଜି ନେଇଛି, ତ 1 କପ୍ ମୁଁ ଗୁଡ଼ ମଧ୍ୟ ଦେଇଦେବି। ଭଲ ଭାବରେ ଟିକେ ମିଠା ଲାଗିବ ପୋଡ଼ ପିଠାଟା। ଯଦି ଆପଣମାନେ କମ୍ ଖାଆନ୍ତି କମ୍ ବି ନେଇପାରିବେ, ଚିନିରେ କଲେ ବି ହେବ, କିନ୍ତୁ ଗୁଡ଼ରେ କଲେ ନା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ସାମାନ୍ୟତମ ଲୁଣ ଦେଇଦେବି ଟେଷ୍ଟ ପାଇଁ। ଆଉ ଏଇଠି ଗୋଲମରିଚ ଗୁଣ୍ଡ ଅଧା ଚାମଚ ଆଉ ଗୁଜୁରାତି 3-4ଟା ଏମିତି ଛେଚିକି ମୁଁ ଏଇଠି ପକାଇଦେବି। ଆପଣ ଏଠି ତେଜପତ୍ର ପକାଇ ପାରିବେ, ଅଦା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ସେଇ ଫୁଟିଲା ପାଣିରେ ଆମେ ସବୁ ଜିନିଷ ପକାଇଦେବା, ଯେମିତି ନଡ଼ିଆ, କୋରା ନଡ଼ିଆ, ତାପରେ ଗୁଜୁରାତି, ଗୋଲମରିଚ ଆଉ ଛେନା। କିଛି ଭଜା କାଜୁ କିସମିସ ମଧ୍ୟ ମୁଁ ସେଥିରେ ପକାଇଦେବି। ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟି ଆସିଛି। ଆଉ ଘିଅ ତ ମୁଁ ଆଗରୁ ପକାଇଥିଲି ଯେଉଁଟା ସେଟା ଦେଇଛି। ଯଦି ଆପଣ ଘିଅ କମ୍ ଦେଇକରି ଭାଜିଥିବେ କାଜୁ କିସମିସ, ତାହେଲେ ଆଉ ଟିକେ ବି ଘିଅ ସେଇଠି ଦେଇଦେବେ। ତାପରେ ଧୀରେ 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 କରିକି ମୁଁ ସେଇ ସୁଜି ଗୁଡ଼ା ସେଇଥିରେ ଦେଇଦେବି। ଏକା ସାଙ୍ଗେ ଦେବାନି, ଗେଟାଳିଆ ଭଳିଆ ହେଇଯିବ କିମ୍ବା ଲମ୍ସ ପଡ଼ିଯିବ। ଆପଣ ଜମା ବି ଏକା ସାଙ୍ଗେ ଦେବେନି, ଏମିତି ଧୀରେ ଧୀରେ କି ଦେବେ। ତାପରେ ଫୁଟି ଆସିଲେ ଢାଙ୍କି ଦେବେ, ପୁଣି ଚଲେଇବେ। ଆଉ ଗୋଟେ କଥା, ଏଇଠି ଯଦି ଆମେ ଜନ୍ତୁଣିଟାକୁ ବହୁତ ଟାଇଟ୍ କରିଦେବା, ଶକ୍ତ କରିଦେବା, ତାହେଲେ ପିଠାଟା ବି ସେମିତି ବହୁତ ଶକ୍ତ ହେଇଯିବ, ନରମ ତୁଲତୁଲିଆ ହେବନି। ତ ଆମେ ଏଇଠି ନା ସେଥିପାଇଁ ମୁଁ ଏଇଠି 3 କପ୍ ପାଣି ମିଶାଇଛି, 1 କପ୍ ସୁଜିରେ 3 କପ୍ ପାଣି। ତେବେ ଯାଇକି ଆପଣଙ୍କର ଜନ୍ତୁଣିଟା ଟିକେ ନରମ କରିବେ ଯଦି ପିଠା ବି ବହୁତ ନରମ ହେବ, ଆଉ ଜନ୍ତୁଣି ଟାଣ କରିଦେଲେ ପିଠା ବହୁତ ଟାଣ ହେଇଯିବ। ସେଥିରେ ମୁଁ ପୁଣି ପଛରେ 1 ଚାମଚ ଘିଅ ଦେଇଦେଇଛି, ପେନ୍ରୁ ଛାଡ଼ିଯିବ ଭଲ ଆରାମସେ। ତ ମୁଁ ଏତିକି ହିଁ ରଖିବି ପାଣି, ମାନେ ଏତିକି ଡୋଟା ଏତିକି ଟିକେ ରଖି, ପାଣି ଟିକେ ରଖିବି, ଯାହାଦ୍ୱାରା ଟିକେ ଢାଙ୍କିଦେଲା ପରେ ଡୋଟା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ ଏଇ ଡୋଟା କେମିତି ହେଇଯାଇଛି। ତ ମୁଁ ଯେଉଁ ଗ୍ରୀସ୍ କରିକି ରଖିଥିଲି ପେନ୍ରେ ସେଇଟାକୁ ଦେଇଦେବା।
ପାଣି ହାତ କରିକି ଆମେ ସବୁଆଡ଼େ ସମାନ କରିକି ଏମିତି ଚାପି ଚାପି ଦେଇକି ସମାନ ଭାବରେ ସାଇଜ୍ କରିଦେବା ପିଠାଟାକୁ। ତ ଏଇଠି ବହୁତ ସମାନ ଭାବରେ ମୁଁ କରିଦେଇଛି। ତା ଉପରେ ଆଉ ଚାମଚ ଘିଅ ଦେଇଦେବି। ଘିଅ ଦେବା ଦ୍ୱାରା ପୋଡ଼ପିଠାଟା ନା ବହୁତ ଭଲ ବାସ୍ନା ଆସିଥାଏ ଆଉ ପୋଡ଼ପିଠା ଭଳିଆ ବି ଲାଗିଥାଏ, ଯେମିତି ଗାଁ ଗଣ୍ଡାରେ ସେମିତିଆ। ତାପରେ ସେ କଟା ନଡ଼ିଆ କିଛି ରଖିଦେଇଥିଲି, ସେଥିରେ ଉପରେ ଟିକେ ମୁଁ ସଜେଇଦେବି। ଟିକେ ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିଦେବେ ଟିକେ, ପିଠା ସାଙ୍ଗେ ଯେମିତି ବେକ୍ ହେଇସାରିଲା ପରେ ମିଶିକି ରହିଥିବ। ଦେଖନ୍ତୁ, କରିଦେଲି। ଆଉ କିଛି କାଜୁ କିସମିସ୍ ଭଜା ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେବି। ତ ଏଇଠି ବହୁତ ଭଲ ଭାବରେ ମୁଁ କରିଦେଇଛି ସେଟ୍। କୌଣସି ବାସନରେ ବି କରିପାରିବେ, କୌଣସି ଷ୍ଟିଲ୍ ବାସନରେ ବି କରିପାରିବେ, କିନ୍ତୁ ଏମିତି ଆଲୁମିନିୟମ ବାସନରେ ଆପଣ ଚେଷ୍ଟା କରିବେ କରିବା ପାଇଁ। କେକ୍ ଟିନ୍ରେ ଆପଣ ସବୁବେଳେ ଚେଷ୍ଟା କରିବେ। ସମସ୍ତଙ୍କ ଘରେ ତ କେକ୍ ଟିନ୍ ଅଛି, ସେଇଥିରେ ହିଁ ସେକିବେ, ବହୁତ ବଢ଼ିଆ ହେବ। ତ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍କୁ ପ୍ରି ହିଟ୍ କରିଦେଇଛି, ବହୁତ ଗରମ ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବି। ତାପରେ ମୁଁ ସେଠି ବସେଇଦେବି 10 ମିନିଟ୍ ଟିକେ ହାଇ ଫ୍ଲେମ୍ କରିକି, ତାପରେ ମୁଁ ଲୋ କରିଦେବି ପୁରା। 30 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି 30 ମିନିଟ୍ ପରେ ଟିକେ ଚେକ୍ କରିବା। ପିଠା ବେଶୀ ଟାଇମ୍ ସିଝିବାକୁ ଲାଗିବନି, 30-40 ମିନିଟ୍ ଲାଗିବ। ପିଠାଟା ପୁରା ହେଇଯାଇଛି, ତଥାପି ଆମକୁ ଟିକେ ଓଦା ଓଦା ଲାଗୁଛି ଆଉ ଭିତର ସାଇଡ଼୍ ଗୁଡ଼ା ବି ଲାଲ ଲାଲ ହେଇଯାଇଛି ଦେଖନ୍ତୁ। ତ ମୁଁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 5-10 ମିନିଟ୍ ମୁଁ ତାକୁ ବେକ୍ କରିବି। ତ ଆଉ 5-10 ମିନିଟ୍ ପରେ ଦେଖନ୍ତୁ, 10 ମିନିଟ୍ ବେକ୍ କରିଦେଇଛି। ପିଠା ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଟିକେ ସମୟ ତାକୁ ଛାଡ଼ି ଦେଇକି ତାପରେ ଆମେ ତାକୁ କାଢ଼ିବା। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି, ଦେଖନ୍ତୁ ଜମା ବି କିଛି ଲାଗୁନି। ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିବେ। ତ ପିଠା ଏଇଠି ତ ଭଲ ଭାବରେ ହେଇଯାଇଛି। ଟିକେ ସମୟ ପରେ ଆମେ ତାକୁ କାଢ଼ିବା। ତ ଦେଖନ୍ତୁ, ଟିକେ ସମୟ ମୁଁ ରଖିଦେଇଥିଲି ପିଠାଟାକୁ। ତ କଦଳୀ ପତ୍ର ଯେହେତୁ ଦେଇଛୁ ଆମେ, ଆରାମସେ ଉଠିଯିବ, କିନ୍ତୁ ସାଇଡ଼ରେ ଯାହା ଯାହା ଟିକେ ଲାଗିଯାଇଛି, ସୁଜି ଜିନିଷ ଟିକେ ଲାଗିଯାଏ, ତ ତାକୁ ଆମେ ଟିକେ ଛଡ଼େଇଦେବା ଛୁରୀ ସାହାଯ୍ୟରେ। ଟିକେ ଟିକେ ଖାଲି ଲାଗିଯାଇଛି। ତାପରେ ଗୋଟେ ଥାଳି ସାହାଯ୍ୟରେ ଆମେ ତାକୁ ଉଲଟେଇ ଦେବା। ଏମିତି ବଟର ପେପର କିମ୍ବା କଦଳୀ ପତ୍ର, ଶାଳ ପତ୍ର ଏମିତି ଦେଲେ ନା ପିଠାଟା ବହୁତ ସହଜ ଭାବରେ ଉଠିଯିବ। ଆଉ ଆପଣ ଖାଇକି ଦେଖିବେ, ସୁଜି ପିଠା ବୋଲି, ସୁଜି ପୋଡ଼ ପିଠା ବୋଲି ଆପଣ ମାନେ କହିବେନି, ଆପଣଙ୍କୁ ଲାଗିବ ଏମିତି ଚାଉଳ ପୋଡ଼ ପିଠା ବୋଲି। ଦେଖନ୍ତୁ, ଏଠି ତ ପୋଡ଼ ପିଠାଟା ଆମର ହେଇଗଲା। ପୁଣି ଗୋଟେ ପ୍ଲେଟ୍ରେ ଉଲଟେଇ ଦେବା। ତଥାପି ପିଠା ଗରମ ଅଛି, ତ ମୁଁ ଆପଣମାନଙ୍କୁ ଟିକେ କାଟିକି ଦେଖାଉଛି। ଆପଣମାନେ ଯେତେବେଳେ କାଟିବେ, ପୁରା ଥଣ୍ଡା ହେଲା ପରେ କାଟିବେ। ପୁରା ଥଣ୍ଡା ହେଲା ପରେ କାଟିବେ ନା, ଆଉ ପିଠା ବହୁତ ସାଇଜରେ ବାହାରିବ। ତଥାପି ମୁଁ ଆପଣମାନଙ୍କୁ କରିକି ଦେଖାଉଛି କାଟିକି, କେତେ ତୁଲତୁଲିଆ ଆଉ କେତେ ନରମ ହେଇଛି ଦେଖନ୍ତୁ। ବହୁତ ସହଜ ଭାବରେ ଡାଇରେକ୍ଟ ସୁଜିରେ ଆପଣ ଏମିତି ପୋଡ଼ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।